ବିଏସ୍କେୱାଇ ନବୀନ କାର୍ଡର ପ୍ରଚାର ପାଇଁ ଏକ ସଚେତନ ରଥର ଶୁଭାରମ୍ଭ। ଓଡ଼ିଶାର ଜନସାଧାରଣଙ୍କ ପାଇଁ ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ତେଣୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରାଯାଇଛି। ଏହାର ପ୍ରଚାର ପ୍ରସାର କରି ଲୋକେ କେମିତି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେଥିପାଇଁ ସୋମବାର ଦିନ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏକ ବିଏସ୍କେୱାଇ ନବୀନ କାର୍ଡର ଏକ ସଚେତନ ରଥକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଡ଼ାଙ୍ଗୀ ଯୋଗଦେଇ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ କଲମପୁର ବ୍ଲକର 11 ଗୋଟି ଗ୍ରାମ ପଞ୍ଚାୟତର 55 ଗୋଟି ଗ୍ରାମର ପ୍ରତ୍ୟେକ ପରିବାରକୁ ଲିଫଲେଟ୍ ବଣ୍ଟନ କରି ସଚେତନ କରିବ। କୌଣସି ସଦସ୍ୟ ନିୟମିତ ସରକାରୀ କର୍ମଚାରୀ କିମ୍ବା ପେନ୍ସନ ଭୋଗୀ ହୋଇନଥିବେ। କୌଣସି ସଦସ୍ୟ ବର୍ତ୍ତମାନ ଚାଲୁଥିବା ବିଏସ୍କେୱାଇ କାର୍ଡ, ରେସନ କାର୍ଡ ଅନ୍ତର୍ଭୁକ୍ତ ହୋଇନଥିବେ, ତାଙ୍କୁ ବିଏସ୍କେୱାଇ ନବୀନ କାର୍ଡ ପାଇବା ପାଇଁ ପଞ୍ଜୀକୃତ କରିବାକୁ ପଡ଼ିବ। ଉକ୍ତ ଶୁଭାରମ୍ଭ କାର୍ଯ୍ୟକ୍ରମରେ କଲମପୁର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁ, ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି, ଡାକ୍ତର ଜ୍ୟୋତିକୃଷ୍ଣ ମାଝୀ, ଡାକ୍ତର ସୋନାଲି ପଣ୍ଡା, ଡାକ୍ତର ଅମୂଲ୍ୟ କୁମାର ବେହେରା, ବିପିଏମ୍ ପ୍ରଶାନ୍ତ କୁମାର ପାଢ଼ୀ, ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ସମସ୍ତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ, ସମସ୍ତ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଉପସ୍ଥିତ ରହିଥିବା ବେଳେ କଲମପୁର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଏସ୍କେୱାଇ ନବୀନ କାର୍ଡରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ପ୍ରାବଧାନ କରାଯାଇଛି। ଯୋଗ୍ୟ ପରିବାର ଦୁଇଟି ଉପାୟରେ ଆବେଦନ କରିପାରିବେ: ସ୍ୱପଞ୍ଜୀକରଣ କିମ୍ବା ମୋ ସେବା କେନ୍ଦ୍ରରେ ବିନା ଦେୟରେ ପଞ୍ଜୀକରଣ କରିପାରିବେ। ଏହି ପଞ୍ଜୀକରଣ ସମୟ 6ରୁ 16 ଜାନୁଆରୀ 2024 ତାରିଖ ପର୍ଯ୍ୟନ୍ତ ଅଛି। ତେଣୁ ସ୍ୱଳ୍ପ ସମୟ ଥିବାରୁ ଯଥାଶୀଘ୍ର ପଞ୍ଜୀକରଣ କରିବା ପାଇଁ କଲମପୁର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସ୍ୱାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଡକ୍ଟର ଶିବାଶିଷ ସ୍ୱାଇଁ, ବିପିଏଚ୍ଓ, ସିଏଚସି କଲମପୁର। ଆଜି ଆମର ବିଏସ୍କେୱାଇ ନବୀନ କାର୍ଡ଼ର ରଥ ଉନ୍ମୋଚନ ହେଇଛି। ଆପଣମାନେ ଜାଣିଥିବେ, ସରକାର ଆଗରୁ ଆମର ବିଏସ୍କେୱାଇ କାର୍ଡ଼ ପ୍ରଚଳନ କରି ପ୍ରତି ପରିବାରକୁ ଦୁଇଟି ଲେଖେ କାର୍ଡ଼ ଦେଇଥିଲେ, ଯାହାଦ୍ୱାରା ହିତାଧିକାରୀମାନେ 5 ଲକ୍ଷ ପର୍ଯ୍ୟନ୍ତ କିମ୍ବା ତତୋର୍ଦ୍ଧ୍ୱ ମେଡ଼ିକାଲ ସୁବିଧା ପାଉଥିଲେ। କିନ୍ତୁ ଏଇ କାର୍ଡ଼ରେ କେତେଜଣ ଲେଫ୍ଟ ଆଉଟ୍ ହେଇଯାଇଥିଲେ, ଯେମିତି ରହିଯାଇଥିଲେ, ଯାହାଙ୍କ ପାଖରେ ରେସନ କାର୍ଡ଼ ନଥିଲା କିମ୍ବା ଅନ୍ୟ କୌଣସି ସମସ୍ୟା ଜନିତ ସେମାନେ ଲେଫ୍ଟ ଆଉଟ୍ ହେଇଯାଇଥିଲେ ଏବଂ ସେମାନଙ୍କୁ ଇନକ୍ଲୁଡ଼ କରିବା ପାଇଁ ସରକାର ଏହି କାର୍ଡ଼ ପ୍ରଚଳନ ଆରମ୍ଭ କରିଛନ୍ତି। ଏବଂ ଏହାର ପଞ୍ଜୀକରଣ ଆମର ଏଇ ମାସ ଜାନୁଆରୀ ମାସ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ, ଅନଲାଇନରେ ଚାଲିବ। ଏବଂ ସବୁ ହିତାଧିକାରୀମାନେ ସବୁ ଜିପି ମାନଙ୍କରେ ମୋ ସେବା କେନ୍ଦ୍ର ଖୋଲାଯାଇଛି, ସେଇଠି ଯାଇକି ଅନଲାଇନ୍ ମାଧ୍ୟମରେ କରିପାରିବେ କିମ୍ବା ଆମର ନିଜେ ଘରେ ବସିକରି ଅନଲାଇନ୍ ସାଇଟ୍ ଯେଉଁ ଅଛି ଆମର ନବୀନ ଓଡ଼ିଶାର, ସେଇ ସାଇଟ୍ ମାଧ୍ୟମରେ ବି ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ କିମ୍ବା ଆପ୍ଲିକେସନ୍ ଦାଖଲ କରିପାରିବେ। ଏଥର ହିତାଧିକାରୀମାନେ ହେଉଛନ୍ତି ଯେଉଁମାନେ ଆୟକରଦାତା ହେଇନଥିବେ, ଯେଉଁମାନେ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁନଥିବେ, ଯେଉଁମାନେ ପେନସନ୍ ଭୋଗୀ ହେଇନଥିବେ ଏବଂ ଯାହାଙ୍କ ପାଖରେ ରାସନ କାର୍ଡ଼ ନଥିବ। ଏହିସବୁ ବର୍ଗର ଲୋକମାନଙ୍କ, ଯେଉଁମାନେ ବିଏସ୍କେୱାଇ କାର୍ଡ଼ ପାଇନଥିଲେ, ସେମାନେ ଏଇ ବିଏସ୍କେୱାଇ ନବୀନ କାର୍ଡ଼ ମାଧ୍ୟମରେ ସମାନ ସୁବିଧା ସୁଯୋଗ ସ୍ୱାସ୍ଥ୍ୟ ସେବାର ଉପଲବ୍ଧ କରିପାରିବେ ଏବଂ ସୁବିଧା ପାଇପାରିବେ। ସେଇଟା ହେଉଛି ଏଇ ପ୍ରୟାସ। ଆଜି ଆମର ସଚେତନତା ରଥ ଏଇଠୁ ଆମର ଷ୍ଟାର୍ଟ ହେଇଛି। ପ୍ରତି ଗାଁ, ପ୍ରତି ଜିପି ଏବଂ ପ୍ରତି କୋଣକୁ ଯାଇକରି ଲୋକମାନଙ୍କ ସଚେତନତା କରିବ। ସେମାନେ ଦୟାକରି ଲୋକମାନଙ୍କ ସମସ୍ତଙ୍କୁ ଅନୁରୋଧ, ସେମାନେ 5 ମିନିଟ୍ ଅପେକ୍ଷା କରିକି ଆମ ସଚେତନତା ରଥରେ ସବୁ ନିୟମାବଳୀ ବା ଉଦ୍ଦେଶ୍ୟାବଳୀ ଲେଖା ହେଇଛି, ତାକୁ ଅଧ୍ୟୟନ କରିବେ। ଆମର ଯେଉଁ ଅଡ଼ିଓ ଜିଙ୍ଗଲ ବାଜୁଛି, ତାକୁ ମଧ୍ୟ ଟିକେ ଶ୍ରବଣ କରିବେ। ଆମେ ଏଇ ରଥର ଉନ୍ମୋଚନ କରୁଛୁ। ରେସ୍ପେକ୍ଟେଡ୍ ବିଡ଼ିଓ ସାର୍ ଆମର ଲିଫଲେଟ୍ ବାଣ୍ଟିବାର ପ୍ରାବଧାନ କରିଛନ୍ତି। ଏଇ ଗାଡ଼ି ମାଧ୍ୟମରେ ଅଙ୍ଗନବାଡ଼ି ଆଶାମାନଙ୍କ ଦ୍ୱାରା ଲିଫଲେଟ୍ ଯିବ। ପ୍ରତି ଘରେ ଯାଇକି ଏଇ ଲିଫଲେଟ୍ ବଣ୍ଟନ କରାଯିବ ଏବଂ ଲିଫଲେଟ୍ରୁ ବି ସେମାନେ ଏହି ସରକାରୀ ନିୟମ ଉଦ୍ଦେଶ୍ୟାବଳୀ ବି ଜାଣିପାରିବେ। ଧନ୍ୟବାଦ।
କଲ୍ୟାଣ ଯୋଜନା ଓଡ଼ିଶା ସରକାର ଏକ ଲାଭକାରୀ ଯୋଜନା। କିନ୍ତୁ ସରକାର ଦେଖିଲେ କି ଏଇ ଯୋଜନାରେ ବହୁତ ଲେଫ୍ଟ ଆଉଟ୍ ହେଇଯାଇଥିଲେ। ତେଣୁ ସରକାର ଯୋଜନା କଲେ କି ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଜୁ କାର୍ଡ଼ ଆଜି ପ୍ରଚଳନ କରିଛନ୍ତି। ଯେଉଁ ହିତାଧିକାରୀମାନେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲେଫ୍ଟ ଆଉଟ୍ ହେଇଯାଇଥିଲେ, ସେମାନଙ୍କୁ ଏଇ ଯୋଜନା ସାମିଲ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହାର ଏକ ମହତ୍ତ୍ୱ ରହିଛି ବା ତା ସହିତ ଗୋଟେ ଡିଫରେନ୍ସ ରହିଛି କି ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଥିଲେ, କାହିଁକି ହେଇଯାଇଥିଲେ କି ସେମାନଙ୍କ ପାଖରେ ରେସନ କାର୍ଡ଼ ନଥିଲା। ତେଣୁ ଯେଉଁମାନଙ୍କ ପାଖରେ ଲେଫ୍ଟ ଇଏ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ନଥିଲା ଏବଂ ରହିଛି, ସେମାନେ ବି ଲେଫ୍ଟ ଆଉଟ୍ ହେଇଯାଇଥିଲେ। ସେମାନଙ୍କୁ ସାମିଲ କରିବା ପାଇଁ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ସମୟ ଦିଆଯାଇଛି। ଏଇ ଯେଉଁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେମାନଙ୍କୁ ଆପଣଙ୍କ ଜରିଆରେ ଆମେ ଇଏ ଜଣାଇ ଦେଉଛୁ କି ନିର୍ଦ୍ଦିଷ୍ଟ ଆମର ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ଜନସେବା କେନ୍ଦ୍ର ରହିଛି, ସେଇ ସେବା କେନ୍ଦ୍ର ଯାଇ ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ ଏବଂ ଏଇ ଯେଉଁ ଲାଭକାରୀ ଯୋଜନାର ସେମାନେ ସୁବିଧା ଲାଭ କରନ୍ତୁ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା କଲମପୁର ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.